ଚିଟଫଣ୍ଡ ମାମଲାରେ ବଡ଼ ଅପଡେଟ୍, ସିବିଆଇକୁ ଜବାବ ତଲବ। ଚିଟଫଣ୍ଡ ମାମଲାରେ ସିବିଆଇକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୋମବାର ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କ ତରଫରୁ ଏବଂ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ସୋମବାର ବି ହିଁ ହେବ। ଯେଉଁ ବଡ଼ ଅପଡେଟ୍ ବର୍ତ୍ତମାନ ଚିଟଫଣ୍ଡ ମାମଲାରେ ସାମ୍ନାକୁ ଆସୁଛି, ସେଥିରେ ଯାହା ଜଣାପଡ଼ିଛି ଯେ ସିବିଆଇକୁ ଜବାବ ତଲବ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଏ ମାମଲାରେ କ'ଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୋମବାର ସୁଦ୍ଧା ଜଣାଇବାକୁ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏ ମାମଲାର ପରବର୍ତ୍ତୀ ଶୁଣାଣି ସୋମବାର ଦିନ ହିଁ ସୁପ୍ରିମକୋର୍ଟ କରିବେ। ତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବୁ ଯେ କ'ଣ କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କି ଜବାବ ତଲବ କରିଛନ୍ତି, ସୋମବାର ଯାଏଁ ମହଲତ ଦେଇଛନ୍ତି ଜଣାଇବା ପାଇଁ।
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟ ଚିଟଫଣ୍ଡ ମାମଲାରେ ଆଜି ସିବିଆଇ ଉପରେ ବର୍ଷିଛନ୍ତି ଏବଂ ଜବାବ ତଲବ କରିଛନ୍ତି ଏବଂ କହିଛନ୍ତି ସୋମବାର ସୁଦ୍ଧା ବ୍ରିଫ ନୋଟ ଦେବା ପାଇଁ। ସୁପ୍ରିମକୋର୍ଟର ବିଚାରପତି ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ଏମ୍ ଆର୍ ଶାହା ଏବଂ ବିଚାରପତି କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି ଏବଂ ନିବେଶକଙ୍କ ଯୋଉ ଟଙ୍କା ଫେରେଇ କେମିତି ସେମାନେ ପାଇବେ ଏବଂ ରାଜ୍ୟ ସରକାର ସିବିଆଇକୁ ଇତିମଧ୍ୟରେ କଣ କଣ ସବୁ ପଦକ୍ଷେପ ନେଇଛନ୍ତି ସେ ସମ୍ବନ୍ଧରେ ଗତ ଥର ଶୁଣାଣିରେ ତାଙ୍କୁ କହିଥିଲେ ଯେ କଣ ରହିଛି ଷ୍ଟାଟସ ତାକୁ ଜଣାଇବା ପାଇଁ ଏବଂ ଇତିମଧ୍ୟରେ ସିବିଆଇ ତାର ବ୍ରିଫ ନୋଟ ଦେବା ପାଇଁ ପୁଣି ଥରେ ଆଜି କହିଛନ୍ତି ଏବଂ କୋଉଠି ନା କୋଉଠି ଅନେକ ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ 10, 12, 15 ବର୍ଷ ଅପେକ୍ଷା କରିପାରିବୁ ନାହିଁ ଏ ମାମଲାରେ ଏବଂ କଣ ଆକ୍ସନ ନିଆଯାଇଛି ରାଜ୍ୟରେ ହିତାଧିକାରୀଙ୍କ ପାଇଁ ସେ ସମ୍ବନ୍ଧରେ ଜଣାଇବା ପାଇଁ ସିଧାସଳଖ ଆଜି କହିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ବିଦେଶରେ ଯାଇକି ଅନେକ ଚିଟଫଣ୍ଡ ପଇସାରେ ସେଠାରେ କିଭଳି ଭାବେ ଏନ୍ଜୟ କରୁଛନ୍ତି ଏବଂ ଯାହାକି ଗୋଟେ ବଡ ବିପଦ ସୃଷ୍ଟି କରୁଛି। ବର୍ତ୍ତମାନ କିଭଳି ଭାବରେ ସିବିଆଇ ତାର ଇନଭେଷ୍ଟିଗେସନ ଜାରି ରଖିଛି ବା କିଭଳି କରିଛି ଏବଂ ଆଜି ଯାଏ ଚାର୍ଜସିଟ୍ ମଧ୍ୟ ଫାଇଲ କରିପାରି ନାହିଁ, ଏ ସମ୍ବନ୍ଧରେ ଡିଟେଲ୍ସ ସିବିଆଇ କୁ ଜବାବ ତଲବ ମାଗିଛନ୍ତି ଏବଂ ସୋମବାର ନେକ୍ସଟ ହିୟରିଂ ରହିଛି। ଆଉ ଦୀର୍ଘ ଦିନ ଧରିକି ଏ ମାମଲାକୁ ପେଣ୍ଡିଂ ନ କରିବା ପାଇଁ ସେ କହିଛନ୍ତି।
ଯଦି ଆମେ ଦେଖିବା ତାହେଲେ ଆ ଭିତରେ ବେଶୀ ଦିନର କଥା ବି ନୁହେଁ। 2022 ମସିହାରେ ଆମେ ଦେଖିଥିଲେ ଯେ ସୁପ୍ରିମକୋର୍ଟ ସେତେବେଳେ ବି ଅକ୍ଟୋବର ମାସରେ ଜବାବ ତଲବ କରିଥିଲେ ଓଡ଼ିଶା ସରକାର ଏବଂ ସିବିଆଇଙ୍କ ଠାରୁ। ସେ ସମୟରେ ମଧ୍ୟ ଯେ ଏ ମାମଲାରେ କ'ଣ ଅଗ୍ରଗତି ହେଇଛି ଏବଂ କେମିତି ଟଙ୍କା ଫେରାଇବାର ବନ୍ଦୋବସ୍ତ କରାଯାଉଛି ସେ ବାବଦରେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରାଯାଇଥିଲା। କିନ୍ତୁ କଥା ହେଉଛି, ଏ ମାମଲାରେ ଆମେ ଗୋଟେ ଦେଖୁଛେ ଯେ କିଛି ଦିନର ଇନଭେଷ୍ଟିଗେସନ ଚାଲୁଛି ଶିବାନନ୍ଦ, ଏବଂ ତାପରେ ପୁଣି ମାମଲା ଶିଥିଳ ପଡ଼ିଯାଉଛି, ଯେତେବେଳେ କି ଲକ୍ଷ ଲକ୍ଷ ଯେଉଁମାନେ ଚିଟଫଣ୍ଡ ଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହେଇଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ସେମାନଙ୍କର ପଇସା ସେମାନେ ଫେରି ପାଇବେ।
ଦେଖନ୍ତୁ, ଆବେଦନକାରୀଙ୍କ ପକ୍ଷରୁ ଯୋଉ 480 ପୃଷ୍ଠାର ଜନସ୍ୱାର୍ଥ ମାମଲାଟି ଦାଖଲ କରାଯାଇଥିଲା, ସେଥିରେ କୁହାଯାଇଥିଲା ଚିଟଫଣ୍ଡ ଠକେଇରେ ଓଡ଼ିଶାରେ କେବଳ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 50,000 କୋଟି ଟଙ୍କାର ଠକେଇ ହୋଇଥିବା ନେଇକି ସୁପ୍ରିମକୋର୍ଟକୁ ଜଣାଇଥିଲେ ଏବଂ 44ଟି କମ୍ପାନୀ ଚିଟଫଣ୍ଡ କମ୍ପାନୀ ବିରୁଦ୍ଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସିବିଆଇ ତାର କାର୍ଯ୍ୟକୁ କିଭଳି ଭାବେ କିଭଳି ଢଙ୍ଗରେ ଇନଭେଷ୍ଟିଗେସନ କରିଛି ବା କାହିଁକି ଚାର୍ଜସିଟ୍ ଏଯାଏ ପୂର୍ଣ୍ଣାଙ୍ଗ ଫାଇଲ କରାଯାଇ ନାହିଁ, ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ଆଜି ମଧ୍ୟ ସିବିଆଇ ପକ୍ଷରୁ ସେଭଳି କିଛି ବ୍ରିଫ ନୋଟ ଦିଆଯାଇ ନଥିଲା। ଗତ ଶୁଣାଣିରେ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ଯେ ସିବିଆଇ ପକ୍ଷରୁ ସତ୍ୟପାଠ ଦିଆଯାଉ, କିନ୍ତୁ ଆଜି ମଧ୍ୟ ଦେଇପାରିନଥିଲେ ଏବଂ ସିବିଆଇଙ୍କୁ କୁହାଯାଇଛି ଯେ ଯେତେ ଶୀଘ୍ର ସୋମବାର ଭିତରେ ଦାଖଲ କରିବା ପାଇଁ ବ୍ରିଫ ନୋଟ ଏବଂ କଣ କଣ ଇନଭେଷ୍ଟିଗେସନ କରାଯାଇଛି ଏବଂ କୋଉ କୋଉ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି କୋଉ କୋଉ ଚିଟଫଣ୍ଡ ସଂସ୍ଥା ଗୁଡ଼ିକର, ତାକୁ ନେଇକି ବ୍ରିଫ ନୋଟରେ ସାମିଲ କରିବା ପାଇଁ। ଏବଂ କୋଉଠି ନା କୋଉଠି ସିବିଆଇ କୁ ଆଜି ଅନେକ କିଛି ଜଷ୍ଟିସ ଶାହା ଶୁଣେଇଥିଲେ, ଯାହାକୁ ନେଇକି ଗୋଟେ ପ୍ରକାର ଆଶା କରାଯାଉଛି ହୁଏତ ସୋମବାର ସୁଦ୍ଧା ସିବିଆଇ ତାର ଆଫିଡେଭିଟ ଫାଇଲ କରିବ ଏବଂ ପରବର୍ତ୍ତୀ ଶୁଣାଣି ସୋମବାରରେ ହିଁ ରହିଛି।
ନିଶ୍ଚିତ ଭାବରେ, ଏବଂ ନଜର ବି ରହିବ ଯେ ସୋମବାର ଏ ମାମଲାରେ କ'ଣ ଶୁଣାଣି କରାଯାଉଛି ଏବଂ କ'ଣ ପ୍ରକୃତରେ ସିବିଆଇ କହୁଛି, ସୁପ୍ରିମକୋର୍ଟଙ୍କ ଆଗରେ କ'ଣ ଜବାବ ରଖୁଛି, ତାପରେ ବି ନଜର ରହିବ। ସେମାନଙ୍କ ତମାମ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୟନ୍ତ ଦାସ, ଆବାହକ କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ, ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଜୟନ୍ତ ବାବୁ, ସ୍ୱାଗତ ଆପଣଙ୍କୁ। ୟା ଭିତରେ ଯଦି ଦେଖିବା ତାହେଲେ 50,000 କୋଟି ଟଙ୍କାର କଥା କୁହାଯାଉଛି ଏବଂ ପାଖାପାଖି ଯଦି ଦେଖିବା ତାହେଲେ ଏତେ ମାତ୍ରାରେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଏତେ ଦିନ ଆ ଭିତରେ ହେଇଗଲାଣି ଯେ ସେମାନେ ଆଶା ବି ଛାଡ଼ିଦେବା ଆରମ୍ଭ କଲେଣି।
ଏ ଯେଉଁ ବାରମ୍ବାର ଜବାବ ତଲବ କରାଯାଉଛି, 11 ଅକ୍ଟୋବରରେ ମଧ୍ୟ ଆପଣଙ୍କର ମନେ ଥିବ ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ ସିବିଆଇ ଠାରୁ ଜବାବ ତଲବ କରିଥିଲେ, ଏବେ ପୁନର୍ବାର ଜବାବ ତଲବ କରାଯାଉଛି। କିନ୍ତୁ ଏ ମାମଲାରେ ଆଶା କେତେ ରହୁଛି ଯେ ଆଗାମୀ ସମୟରେ ୟାର କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତେ ଯେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କୁ ପଇସା ମିଳିବ, ଯେଉଁମାନେ ଦଣ୍ଡର ହକଦାର ସେମାନଙ୍କୁ ଦଣ୍ଡ ସଠିକ ସମୟରେ ଏବଂ ସଠିକ ଦଣ୍ଡ ମିଳିବ? କେତେ ଆଉ ଆଗ୍ରହ ରହିଛି ବା କେତେ ଆଉ ଆପଣମାନଙ୍କ ଭିତରେ ସେ ଧୈର୍ଯ୍ୟ ରହିଛି?
ଆମେ ଆଶାବାଦୀ, ଆମେ ନିରାଶାବାଦୀ ନୁହଁ। ଏବଂ ଓଡ଼ିଶାର 6000 ଗ୍ରାମ ପଞ୍ଚାୟତ, ଗୋଟେ ଗ୍ରାମ ପଞ୍ଚାୟତ ବାଦ ଯାଇନି। ଓଡ଼ିଶାରେ ଅର୍ବାନ ବଡି 120, ଗୋଟେ ଅର୍ବାନ ବଡିର ଗୋଟେ ୱାର୍ଡ ବାଦ ପଡ଼ିନାହିଁ। ସବୁଆଡେ ଲୋକଙ୍କୁ ଏବଂ ଡାଉନ ଟ୍ରୋଡେନ୍ ସେକ୍ସନ ପାଖରୁ ବେଶୀ ପଇସା ନିଆହେଇଛି। ଏବଂ ଯୋଉ କଥା ଓଡ଼ିଶା ସରକାର ନିର୍ଣ୍ଣୟ କରିଛନ୍ତି ଗୋଟେ ନୋଟିଫିକେସନ ବଳରେ କ୍ଷୁଦ୍ର ଜମାକାରୀ 10,000 ଟଙ୍କା ଯୋଉମାନେ ଦାଖଲ କରୁଛନ୍ତି ସେମାନେ କ୍ଷୁଦ୍ର ଜମାକାରୀ, ସେଟା ଭୁଲ କଥା। ସେ ତାଙ୍କ ଜମାକାରୀ ମାନଙ୍କୁ ଫାଙ୍କିବା ପାଇଁ ସରକାର ଏଭଳିଆ ବ୍ୟବସ୍ଥା କରିଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱିତୀୟ ଥର ଶୋ କଜ କରିବା, ତାକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଏଇଥିପାଇଁ ସ୍ୱାଗତ କରିବି, ପ୍ରଥମ ଶୋ କଜ ପରେ ତଦନ୍ତ କମିଶନ ମଦନ ମୋହନ ଦାସ ଯୋଉ ଆଂଶିକ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଥିବା ନାମ ଥିବା ଲୋକଙ୍କର ଯାଞ୍ଚ ପ୍ରକ୍ରିୟା ତହସିଲ ଜରିଆରେ ଆରମ୍ଭ ହେଲାଣି। ଏବଂ ବର୍ତ୍ତମାନ ଆମେ କହିବା କଥା ଯେ ତମେ ଜମାକାରୀ ମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କଲ ନାହିଁ, ସାରିଲ ନାହିଁ। ତେଣୁ ଆମେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ତହସିଲ ଅଞ୍ଚଳରେ ଏବେ ତହସିଲ ଜରିଆରେ ଦାବିପତ୍ର ଦେବୁ, ପୁଣି ଜିଲ୍ଲା ସ୍ତରରେ, ପୁଣି ରାଜ୍ୟ ସ୍ତରରେ। ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ନହେଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲିବ, ଚାଲୁ ରହିବ।
ନାଇଁ, ଗୋଟେ ପଟେ ଜୟନ୍ତ ବାବୁ ଦେଖନ୍ତୁ ଯେ ଗୋଟେ ପଟେ ସିବିଆଇ ତାର ଇନଭେଷ୍ଟିଗେସନ କରୁଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଅନ୍ୟପଟେ ରାଜ୍ୟ ସରକାରଙ୍କର ବି ଏ ମାମଲାରେ ଯେମିତି ଆପଣ କହୁଥିଲେ ଏବେ ଜମାକାରୀଙ୍କୁ ଚିହ୍ନଟ କରିବା, ସେମାନଙ୍କ ପାଇଁ କେମିତି ସେମାନଙ୍କୁ ପୁନର୍ବାର ପଇସା ଯାହା ବି ରିକଭର ହେଇପାରୁଛି ତାଙ୍କୁ ଫେରାଯିବା, ଇଏ ଦୁଇଟା ଅଲଗା ଅଲଗା କଥା।
କିନ୍ତୁ ଏଇ ପୃଷ୍ଠ
ମାନେ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବହନ କରିବା ଦରକାର, ସିବିଆଇ ଯିଏକି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିଏ ତାର ଇନଭେଷ୍ଟିଗେସନକୁ ବି କରିବା। କୋଉଠି ନା କୋଉଠି ଗୋଟେ ସମନ୍ୱୟର ଅଭାବ ଏବଂ କାମଟା ସରଳ ରେଖାରେ ସମାନ୍ତରାଳ ଭାବରେ ଠିକ୍ ସେ ଚାଲିପାରୁନି କି, ସେଇଥିପାଇଁ ବିଳମ୍ବ ହେଉଛି କି ଏବଂ ଦ୍ୱିତୀୟ ବାର ଇଏ ଜବାବ ତଲବ କରିବା ପାଇଁ ପଡୁଛି ସେଥିପାଇଁ?
ଯୋଉଟା ଆପଣ କହିଲେ ସେଇଟା ଠିକ ଯେ ୟାଙ୍କ ସମନ୍ୱୟର ଅଭାବ, ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଗଭର୍ଣ୍ଣମେଣ୍ଟ। ଆମ OPIDA act କହିଲା ଯେ କମ୍ପାନୀ ଟଙ୍କା ନେଇଛି ମାନେ ତା ସମ୍ପତ୍ତି ଜବତ କରିକି ନିଲାମ କରିକି ତାକୁ ଦେଇ ପାରିବେ ଜମାକାରୀଙ୍କୁ, ବରଂ ତାଙ୍କ କ୍ରିମିନାଲ ଅଫେନ୍ସ ଯେବେ ଏଡଜୁଡିକେଟେଡ ହବ। ଯଦି ଜମାକାରୀଙ୍କ ପାଖରେ ପ୍ରମାଣ ଅଛି, ତା ସମ୍ପତ୍ତି ଜବତ କରିକି ସମ୍ପତ୍ତି ନିଲାମ କରିକି ଜମାକାରୀଙ୍କୁ ଟଙ୍କା ଦେଇପାରିବେ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଯେତିକି ସମ୍ପତ୍ତି ବିକ୍ରି କରିଛନ୍ତି ଟଙ୍କା ତାଙ୍କ ନିଜ ପାଖରେ ରଖିଛନ୍ତି, ଟଙ୍କା ଦଉନାହାନ୍ତି। ବର୍ତ୍ତମାନ ଅପରାଧୀ ହେଉଛନ୍ତି ଓଡ଼ିଶା ସରକାର ଏବଂ ଭାରତ ସରକାର। ଭାରତ ସରକାରଙ୍କର ଇଡି ଯୋଉ ସମ୍ପତ୍ତି ଜବତ କଲେ ସେଥିରୁ ଟଙ୍କାଟିଏ ଦେଇନାହାନ୍ତି, ଏବଂ ଓଡ଼ିଶା ସରକାର ଯୋଉ ସମ୍ପତ୍ତି ଜବତ କରିଥିଲେ ସେ ସମ୍ପତ୍ତି ଜବତର ଅର୍ଥ
ମାନେ ଆପଣ ଯୋଉ କଥା କହୁଛନ୍ତି ଯେ ଯେତିକି ରିକଭର ହେଉଛି ତାକୁ ବି ବଣ୍ଟା ଯାଉନି, ମାନେ ତାକୁ ବି ତା ଦେହରୁ ଯୋଉ ରିକଭରି ହେଉଛି ତାକୁ ବି ଜମାକାରୀଙ୍କ ପାଖରେ ପହଞ୍ଚା ଯାଏନି।
ସରକାର ତଳୁ କରିବା ପାଇଁ ପସନ୍ଦ ନା, ଜମାକାରୀଙ୍କୁ ଦଉନାହାନ୍ତି। ତେଣୁ ଆମର ଲଢେଇ ସେଇ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଶେଷ ଜମାକାରୀ ତା ଟଙ୍କା ନ ପାଇ।
ଆଚ୍ଛା, ତ ଠିକ ଅଛି, ଆମେ ଆଶା ବି କରିବା ଯେ ସୋମବାର ଯେତେବେଳେ ସୁପ୍ରିମକୋର୍ଟ ୟାର ପରବର୍ତ୍ତୀ ଶୁଣାଣି କରିବେ ସେ ଦିନଟି ଆପଣମାନଙ୍କ ପାଇଁ ବଡ଼ ହଉ ଏବଂ କିଛି ବଡ଼ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ତରଫରୁ ସୋମବାର ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଜୟନ୍ତ ଦାସ, ଆବାହକ କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ, ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ ଏବଂ ତାଙ୍କର କହିବା କଥା ଯେ ଯେଉଁ ଲଢ଼େଇ ଜାରି ରହିଛି, ଏ ଲଢ଼େଇ ଆଗାମୀ ସମୟରେ ମଧ୍ୟ ଜାରି ରହିବ।